ଏମିତି ଯାଇଥିଲୁ କିଣିବାକୁ ଅଫିସ ଏମ୍ପ୍ଲୟ, ତ ସେ ଫଟୋଟା କେବଳ ମୁଁ ମୋ ଫୋନରେ ଯୋଉଟା ଥିଲା, ମୁଁ ସେଇଟା ସାର୍ଙ୍କୁ ସେୟାର କରିଥିଲି। ସେଇଟା ସେ କୋଉ ଚାଟରେ ଆଣିକି ସେ ମତେ ଦେଖେଇଲେ, ସେଇଟା ମୁଁ କେମିତି କହିପାରିବି? ତା ବୋଲି କି ନୁହେଁ କି ବୁଲେଟଟା ମୁଁ କିଣିଦେବି, ମାନେ ମୁଁ ଆଉ ତାଙ୍କ ପଇସା ନେଇକିରି କିଣିଦେଲି କି ସେଇଟା ମୋର ହେଇଗଲା। ଖାଲି ଫଟୋ ଜଷ୍ଟ ଉଠା ହେଇଛି। ମୁଁ ତ ସେଇଟା ବି କହୁନି ମିଛ ବୋଲି।
ମ୍ୟାଡାମ, ଯେତେବେଳେ ତାଙ୍କ ନାଁରେ ଏଫଆଇଆର ହେଲା ବୋଲି ଆପଣ କହୁଛନ୍ତି, ତ ସେମିତି କିଛି ଅଣ୍ଡରଟେକିଂ ହେଇଛି ନା ସେମିତି ପୋଲିସ ତାଙ୍କୁ ଛାଡିଛି?
ଆଜ୍ଞା ହଁ, ଅଣ୍ଡରଟେକିଂ ହେଇଛି, ଆପଣ ଏବେ ହିଁ ଦେଖିପାରିବେ। ଦେଖନ୍ତୁ, ସେ ଅଣ୍ଡରଟେକିଂ ସେ ଲେଖି ଦେଇଛନ୍ତି କି ଏଇଟା ମିଛ ଅଛି ବୋଲି ଭିଡିଓ ବୋଲିକି ସବୁ।
କଣ ଅଣ୍ଡରଟେକିଂ ଲେଖିଛନ୍ତି?
ଏଇଟା ସବୁ ଯାହା ହେଇଛି ମୋର ଭୁଲ ହେଇଯାଇଛି, ମୁଁ ଆଉ ଥରେ ଡାକିକିରି ମିଡିଆରେ ସବୁ ଭୁଲ ମାଗିବି। ଏଇଟା ସେ ଲେଖିକି ଦେଇଛି, ଭୁଲ ମାଗିବି ଆଉ ସବୁ ଯାହା ବି ଭିଡିଓ ମୁଁ ଭାଇରାଲ କରିବି ସେଟା ସବୁ ଡିଲିଟ କରେଇବି। ଏଇଟା ସେ କହିକି ଯାଇଛନ୍ତି।
କିନ୍ତୁ ସେମିତି
ମୁଁ ପୁଣି ସେଇଠି ଥାନା ଆଗରେ ପଚାରିଲି, ଏଇଟା ତମେ କେବେ କରିପାରିବ? ସିଏ କହିକି ଗଲେ ଆମେ 2 ଦିନ ଭିତରେ କରେଇବୁ। କିନ୍ତୁ 2 ଦିନ କହିକିରି ଆଜି 2 ମାସ ହବାକୁ ଆସିଲାଣି। ଅଲରେଡି ଫେବୃଆରୀ 20ରୁ ହେଇଥିଲା, ଏଇଟା ବି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ସରି ଏପ୍ରିଲ ଷ୍ଟାର୍ଟ ହେଲାଣି, 2 ମାସ ଅଲରେଡି ହବାକୁ ଆସିଲାଣି।
ତ କଣ ଏବେ ଅଭିଯୋଗ ଆଣିବେ ଆଉ?
ଆଚ୍ଛା, ଆପଣ ନା ତାଙ୍କ ନାଁରେ ମାନହାନି ମକଦ୍ଦମା ବଗେରା କିଛି କରିଛନ୍ତି?
ହଁ, କରିଛି।
କେତେ ଟଙ୍କା ମାନହାନି ମକଦ୍ଦମା କରିଛନ୍ତି ନା ସେମିତି କିଛି?
ସେଇଟା ଆକ୍ଚୁଆଲି ଆଇଡିଆ ନାହିଁ, ମୋ ଘର ଲୋକ ଆସିଥିଲେ ତ ଘର ଲୋକ ଦେଖିକି କରୁଥିଲେ। ମୁଁ
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଆପଣ ପୋଲିସର ଉପରିସ୍ଥ ଅଧିକାରୀ ଯେମିତି କମିଶନର ହୁଅନ୍ତୁ, ହୁଅନ୍ତୁ, ଦେଖା କରୁଛନ୍ତି?
ଆଜ୍ଞା, ମୁଁ ପୋଲିସ ଯେତେବେଳେ ଦେଖିଲି କି କିଛି କଲେନି ମତେ, ଆଇଆଇସି ଯେତେବେଳେ ଦେଖିଲି କି 2-3 ଦିନ ପଳେଇଲା ଭିଡିଓ, ସେ ଡାକି କହିଲେ କରେଇ ବୋଲି, ଆଇଆଇସି କିଛି ବି କରେଇଲେନି କି ଆମ ମ୍ୟାଡମ ଯୋଉ ଯିଏ ନେଇଥିଲେ ଆମର କ୍ୟାସ୍, ସେ ବି କିଛି ଯେତେବେଳେ ନ କରେଇଲେ, ସେତେବେଳେ ମୁଁ ବାଧ୍ୟ ହେଇକିରି ଆଡଭୋକେଟ ଧରିଲି। କାହିଁକି ନା ମୋର ଯଦି ଭୁଲ ଥାନ୍ତା ମୁଁ ଚୁପଚାପ କିନା ରହିଥାନ୍ତି। ମୁଁ ବି ଭଲ ଆଡଭୋକେଟ ଧରିଲି କି ଆଡଭୋକେଟ ବି ଯାହା କଣ କରିପାରିବେ, ସେମାନେ ଆଟଲିଷ୍ଟ ସପୋର୍ଟ ଦେଇପାରିବେ, ନୁହେଁ କି ସେ ମୋ ଜାଗାରେ ଆସିକି ଠିଆ ହେଇଯିବେ। ତ ସିଏ ସପୋର୍ଟ ଦେଲେ, ମୁଁ ଡାଇରେକ୍ଟ ଗଲି ଡିସିପି ଅଫିସ। ଡିସିପି ପାଖରେ ଯାଇକିରି ଦେଖେଇଲି, ଭିଡିଓ ବି ଦେଖେଇଲି, ଦେଖନ୍ତୁ ଏମିତି ମାରିଛି ଆଉ ଏମିତି ସେ କରିଛି ନା ଇଲିଗାଲି ଏମିତି ହେଇଛି ସେମିତି। ଡିସିପି ବି କହିଲେ। ତାପରେ ସେ ସଙ୍ଗେ ସଙ୍ଗେ ଦେଖିକିରି କହିଲେ କିଛି ନାହିଁ, ପ୍ରୋବ୍ଲେମ କିଛି ହବନି, ଆମେ ବୁଝିବୁ। ତାପରେ ସେ ସଙ୍ଗେ ସଙ୍ଗେ ଆଇଆଇସି କୁ ଫୋନ କଲେ। ଆଇଆଇସି କୁ ଫୋନ କରିକି କଣ କହିଲେ, ଆଇଆଇସି ସାର୍ କହିଲେ ହଁ ତାଙ୍କର କେସ୍ ଦେଖୁଛୁ, ବୁଝୁଛୁ ବୋଲି। ଟିକେ ପଜିଟିଭ ଲାଗିଲା। ତାପରେ ପୁଣି ଠିକ ଠାକ କିନା ରହିଗଲେ 2-3 ଦିନ। ପୁଣି ଦେଖିଲା ବେଳକୁ ଆଉ କେହି କିଛି କହିଲେ ନାହିଁ, ଥାନା ବାଲା ବି କିଛି ନାହିଁ। ଆମେ କିନ୍ତୁ ଡେଲି ନ ଖାଇ ନ ପିଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇ ଥାନାରେ ବସୁଥିଲୁ, ମୋ ମା ମୁଁ ବସିଲୁ। ତାପରେ ସଡନ କିନା ଯେତେବେଳେ ପଚାରିଲୁ କାହିଁକି କିଛି କେହି ବୁଝୁନାହାନ୍ତି, ଆମକୁ ଡାଇରେକ୍ଟ ଆଇଆଇସି କହୁଛନ୍ତି ତମେ କାହିଁକି ଧରୁଛ ଏତେ ଆଡଭୋକେଟ ଫାଡଭୋକେଟ, ସେ ତାଙ୍କ ସ୍ତ୍ରୀଟା ପାଗଳ ହେଇଗଲାଣି, ସେଟା ଗୋଟେ ସାଇକୋଟା, ଆଉ ସେ କହୁଛି ଏବେ ମୁଁ ମରିଯିବି। ତା ବାପା ମାଙ୍କ ନାଁରେ ବି କେସ୍ ହେଇ ତା ବାପାଙ୍କ ଝିଅର ବି ପଡୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପଡୁନି, ତମେ ଏବେ ଘରେ ଏଠି ଛାଡିକି ପଳେଇ ଯାଅ। କାହିଁ ଆମେ ତାହେଲେ ଜବ୍ କରିବୁନି, ରହିବୁନି? ତମେ ଏଠୁ ଛାଡିକି ପଳେଇ ଯାଅ, ଆଉ ସେ ଯାହା ହବା କଥା ହେଲାଣି, ତମେ ତାଙ୍କଠୁ ଦୂରେଇକି ରୁହ। ଯଦି ସେ ସାଇକୋ ପେସେଣ୍ଟ ତାହେଲେ ଏମିତି କେମିତି କରିପାରିଲା? ସାଇକୋ ତ ସାଇକୋ ହେଇକି ତା ଘରେ ଦେଖେଇଥାନ୍ତା ନା, ଅନ୍ୟ ଜଣ ଉପରେ ଦେଖେଇଲା କେମିତିକା, କୋଉ ପ୍ରୁଫରେ?
ସେ ପିଲା ଛୁଆଙ୍କୁ ନ ପଚାରିକି ଆପଣଙ୍କ ସହିତ ରହୁଛନ୍ତି ବୋଲି ତାଙ୍କ ସେ ମ୍ୟାଡାମ ଅଭିଯୋଗ ଆଣିଥିଲେ।
ନାଇଁ, ସେଇଟା ପୁରା ମିଛ। ଯଦି ସତ ତୁ ସେଇଟା ଦେଖା ନା। ଏମିତି ଯୋଉ ଫଟୋ ଫଟୋ ପ୍ରାଙ୍କ ଆଣିକି କୋଉଠି ସବୁ ଦେଖେଇ ଦଉଛୁ, ସେମିତି ତୁ ସେଇଟା ଦେଖେଇଲୁନି ପ୍ରୁଫ। ଯୋଉ ଆଉ ଗୋଟେ ଆପଣ ଠିକ କ୍ୱେଶ୍ଚନ ମତେ କଲେ, ଆଉ ଗୋଟେ ଦେଖାଉଛି କି ରେଡ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଏବେ ସେଇଟା କେମିତିକା? ତୁ ପୁରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମତେ ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି ମତେ ମୋ ସ୍ୱାମୀକି ମ୍ୟାରେଜ କରିଦେଇଛି, କହୁଛି ମୋ ପୁଅକୁ ମତେ ମାରି ଦେଇକି ପଳେଇବ। ତୋ ସ୍ୱାମୀ ଯଦି ମ୍ୟାରେଜ କରୁଛି ପ୍ରୁଫ କଣ ଦେଖଉନୁ? କୋର୍ଟ ମ୍ୟାରେଜ ନା ଏମିତି ଲୋକଙ୍କୁ ଦେଖେଇକି ମ୍ୟାରେଜ କରୁଛି? ଦେଖା କଣଟା ଅଛି ତୋର। ତୁ ତାହେଲେ ତୋର ଗୋଟେ ସ୍ତ୍ରୀ ରଖେଇକି କିଛି ମାନେ ନାହିଁ, ତୋ ସ୍ୱାମୀ ଆଉ କାହାକୁ ମ୍ୟାରେଜ କରିଦଉଛି, ତୋର ତାହେଲେ କିଛି ଏଠି ମୂଲ୍ୟ ହିଁ ନାହିଁ ନା। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀଠୁ ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯୋଉ ଆମ ସାର୍, ସିଏ ଯେ ଏତେ ଯେ କଞ୍ଜୁସ, 8 ଲକ୍ଷ କଣ 8 ଟଙ୍କା ବି ସେ କାହାକୁ ଦଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚ୍ଚୋଟ କି କାହାକୁ ପାଖରେ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯୋଉ ବ୍ଲେମଟା କଲେ, ମୁଁ ନେଇକି କଣ କରିବି?
ଦରମା ଆପଣ କେତେ ଟଙ୍କା ପାଉଥିଲେ ମାସକୁ ଦରମା?
ଦରମା ମୁଁ 15,000 ଟଙ୍କା ପାଉଥିଲି।
15। ଆଚ୍ଛା, ଦରମା କ୍ଲିୟର ହେଇଛି ଆପଣଙ୍କର?
ଏବେ ତ ମାନେ ଆଉ 15 ମାନେ ଗୋଟେ ମାସ ପାଖାପାଖି ଏବେ ଅଛି। ସେ ମତେ କହିଥିଲେ ଦେଇଦେବ ବୋଲି, ସେଟା କଥା ହେଇଯାଇଥିଲେ, ଆଉ ମ୍ୟାନେଜର ସହିତ କଥା ହେଇଥିଲି। ଆଉ ବାକି ମୋର ସେତେବେଳକୁ 2 ମାସ 2.5 ମାସ ବାକି ଥିଲା। ସେ ମତେ କିନ୍ତୁ ମୋର କ୍ଲିୟରାନ୍ସ ସହିତ ଏବେ ଆଉ କିଛି ସାଲେରୀ ମତେ ଦେଇ ଦେଇଛନ୍ତି।
ତାହେଲେ ଏବେ କଣ ଦାବି ରଖୁଛନ୍ତି?
ଏବେ ମୋର ଦାବି, ସିଏ ଯୋଉ ଏଇ ଅଣ୍ଡରଟେକିଂ ଯୋଉ ଲେଖିକି ଯୋଉ ଦେଲା, ଥାନାରେ ଯୋଉ ଦେଲା, ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ କିଛି କରୁନାହିଁ କଣ ପାଇଁ ସେ? ଏବେ ମୋ ଘର ଲୋକ, ମୋ ବାପା ମା ଏବେ ରାସ୍ତାରେ ଚାଲି ପାରୁନାହାନ୍ତି, ମୁଁ ଏବେ ଗାଁକୁ ଯାଇପାରୁନାହିଁ। ମୁଁ ତ ବି ଗୋଟେ ମୋ ଘରକୁ ତ ମୁଁ ଯିବି ନା, ମୁଁ କଣ ଏଇଠି ରହିବି କି? ମୁଁ ବି ଏବେ ଘରକୁ ବି ଯାଇପାରୁନାହିଁ। ମାନେ କାହା ଆଗରୁ ଗୋଟେ ମୁହଁ ଟେକି ଚାଲି ହଉନି। ମାନେ ମୋ ରିଲେଟିଭ କଣ, ଆମ ଘର ଲୋକ କଣ, ସମସ୍ତେ ଏବେ ଲୋକ ଲଜ୍ଜାରେ ହେଇକି ଅଛନ୍ତି ଲୋକ। ହଁ, ଆଉ ଗୋଟେ କିଛି କଥା କି ଦେଖନ୍ତୁ, ଏଇଠି ମୁଁ ଖୋଲିକିରି କହୁଛି, ମୁଁ ଜଷ୍ଟ ଥାନାକୁ ଗଲି, ମୋ କେସଟା ଦେଖିଲେ ପୋଲିସ, ମତେ ଆରାମସେ ଛାଡିଲେ। ମୁଁ ମୋ ଫୋନ ନେଇକି ବି ଆସିଲି ସାଙ୍ଗରେ। ତାପରେ ଆସିଲା ପରେ ମୁଁ ଭିଡିଓ ବି ଦେଖିପାରିଲି। ଯୋଉମାନେ ଭାବୁନା କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲ, ଏବେ ତାକୁ ପୋଲିସ ଖୋଜୁଛି ଥାନା ରଖିବା ପାଇଁ, ସିଏ ଧରା ଦଉନି।
ଆଚ୍ଛା, ବର୍ତ୍ତମାନ ପୋଲିସ
ଅଣ୍ଡରଟେକିଂରେ କଣ ଲେଖା ହେଇଛି?
ଅଣ୍ଡରଟେକିଂ ରେ ଲେଖା ହେଇଛି, ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ନୟାପଲ୍ଲୀ, ମୁଁ ବର୍ଷାରାଣୀ ପ୍ରଧାନ, ମୋ ସ୍ୱାମୀ ସରୋଜ ପ୍ରଧାନ, ଆମେ 2 ଜଣ ମିଶିକି ଆମ ଅଫିସରେ କାମ କରୁଥିବା ପ୍ରଜ୍ଞା ସୁଚରିତା ଦାସଙ୍କ ସହ ଗୋଟେ ପ୍ରାଙ୍କ ଭିଡିଓ ସୁଟିଂ କରୁଥିଲୁ। ସେହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭୁଲ ଉଦ୍ଦେଶ୍ୟ ସହ ଭାଇରାଲ ହୋଇଯାଇଥିଲା। ତେଣୁ ମୁଁ ଲିଖିତ ଆକାରରେ ଜଣାଉଛି, ଆଗକୁ କେବେ ବି ମୁଁ, ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ପ୍ରଜ୍ଞା ସୁଚରିତା ଦାସଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଭିଡିଓ କରିବୁ ନାହିଁ କିମ୍ବା ସୋସିଆଲ ମିଡିଆରେ ଅପଲୋଡ କରିବୁ ନାହିଁ। ବର୍ଷାରାଣୀ ପ୍ରଧାନ ସିଗ୍ନେଚର ଦେଇଛନ୍ତି।
ପ୍ରାଙ୍କ। ଆଚ୍ଛା, ପ୍ରାଙ୍କ ଭିଡିଓ ବୋଲି କଣ ଆପଣଙ୍କୁ ଏମିତି ମାଡ଼ ମାରିଆ ଯିବ ପ୍ରାଙ୍କ?
ସେଇଟା ଏଇଟା କୋଉ ପ୍ରକାର ପ୍ରାଙ୍କ? ତାଙ୍କ ଘର ସାଇଡରେ ଗୋଟେ ପଡୋଶୀ ଯାଇଲେ, କହିଲେ ମୁଁ ଗୋଟେ ସାମ୍ବାଦିକ। ତମେ ଯଦି ଗୋଟେ ସାମ୍ବାଦିକ, ଏମିତି କିଏ ମାଡ ମାରିକି ଗୋଟେ ଫଟୋ ଦେଖେଇକିରି କୋଉ ଝିଅରେ ଏମିତି ପ୍ରାଙ୍କ ହଉଛି? ତମେ ଯଦି ମତେ କହିଥାନ୍ତ, ହଁ, ଧରିକି ଟାଣିକି ପିସିଆର ବସେଇ ଦେଇଥାନ୍ତ।
ଆଚ୍ଛା, ପୋଲିସ ପିସିଆର ଭ୍ୟାନ ବି ଆସିଲା, ପ୍ରାଙ୍କରେ କଣ ପିସିଆର ଭ୍ୟାନ ଆସେ?
ସେଇଟା ନାଇଁ, ଯଦି ବି କରିବାର ଥିଲା, ଡାଇରେକ୍ଟ ଖାଲି ପିସିଆର ବସେଇ ଦେଇଥାନ୍ତ, ନେଇଯାଇଥାନ୍ତ, ସେଇଠି ଥାନାରେ କହିଥାନ୍ତ କି ନାଇଁ, ଆମର ମିଛ ଥିଲା। ବଟ୍ ଏତେ ସବୁ ଭାଇରାଲ କଲ, ମୋ ଘର ଲୋକଙ୍କୁ ମୁଁ ୱିଦାଉଟ୍ ପରମିସନ କରିନାହିଁ କି ସେମାନେ ଆସିକି ପହଞ୍ଚି ପାରିଲେ ଘର ଲୋକ। ତାମାନେ ଏଇଟା କୋଉ ପ୍ରକାର ପ୍ରାଙ୍କ? ତୁ ଲେଖିକି ଦେଇଛୁ କଣ ପୋଲିସ ବାଲା ବଞ୍ଚିବା ପାଇଁ ଦେଇଛୁ? ହେଲେ ତୁ ବଞ୍ଚିବା ପାଇଁ ଲେଖିଲେ କଣଟା ହବ? ମତେ କିଛି ହେଇପାରିବ ନା।
ଇଜ୍ଜତ ତ ଆପଣଙ୍କର ଗଲା ତାକୁ।
ଇଜ୍ଜତ ମୋର ଗଲା। ଡିସିପି ଅଫିସ ଗଲି, ତାପରେ ମତେ ତ ଆଇଆଇସି ମନା କଲା। ଫିର ବି ମୁଁ କଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍କୁ ଯାଇକି ଆଡିସନାଲ ଡିସିପି ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡମ ଯେତେବେଳେ ପ୍ରେସର ପକେଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ କରାନ୍ତୁ ବୋଲିକି, ପୋଲିସ କହିଦେଲେ ହଁ ହଁ, ଆମେ ଆଜି, ସେ କହିଲେ କି ଆଜି ସନ୍ଧ୍ୟା ଭିତରେ କର ନା, ହଁ ଆମେ ସନ୍ଧ୍ୟା ଭିତରେ କରେଇଦବୁ। ସନ୍ଧ୍ୟା କଣ ଏପର୍ଯ୍ୟନ୍ତ ହଉନି? ମୁଁ ସେ ଫେବୃଆରୀ ଏଣ୍ଡରେ ହିଁ ଯାଇଥିଲି। ସେଇଟା ନାଇଁ, ଯଦି ବି କରିବାର ଥିଲା, ଡାଇରେକ୍ଟ ଖାଲି ପିସିଆର ବସେଇ ଦେଇଥାନ୍ତ, ନେଇଯାଇଥାନ୍ତ, ସେଇଠି ଥାନାରେ କହିଥାନ୍ତ କି ନାଇଁ, ଆମର ମିଛ ଥିଲା। ବଟ୍ ଏତେ ସବୁ ଭାଇରାଲ କଲ, ମୋ ଘର ଲୋକଙ୍କୁ ମୁଁ ୱିଦାଉଟ୍ ପରମିସନ କରିନାହିଁ କି ସେମାନେ ଆସିକି ପହଞ୍ଚି ପାରିଲେ ଘର ଲୋକ। ତାମାନେ ଏଇଟା କୋଉ ପ୍ରକାର ପ୍ରାଙ୍କ? ତୁ ଲେଖିକି ଦେଇଛୁ କଣ ପୋଲିସ ବାଲା ବଞ୍ଚିବା ପାଇଁ ଦେଇଛୁ? ହେଲେ ତୁ ବଞ୍ଚିବା ପାଇଁ ଲେଖିଲେ କଣଟା ହବ? ମତେ କିଛି ହେଇପାରିବ ନା।
ଇଜ୍ଜତ ତ ଆପଣଙ୍କର ଗଲା ତାକୁ।
ଇଜ୍ଜତ ମୋର ଗଲା। ଡିସିପି ଅଫିସ ଗଲି, ତାପରେ ମତେ ତ ଆଇଆଇସି ମନା କଲା। ଫିର ବି ମୁଁ କଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍କୁ ଯାଇକି ଆଡିସନାଲ ଡିସିପି ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡମ ଯେତେବେଳେ ପ୍ରେସର ପକେଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ କରାନ୍ତୁ ବୋଲିକି, ପୋଲିସ କହିଦେଲେ ହଁ ହଁ, ଆମେ ଆଜି, ସେ କହିଲେ କି ଆଜି ସନ୍ଧ୍ୟା ଭିତରେ କର ନା, ହଁ ଆମେ ସନ୍ଧ୍ୟା ଭିତରେ କରେଇଦବୁ। ସନ୍ଧ୍ୟା କଣ ଏପର୍ଯ୍ୟନ୍ତ ହଉନି? ମୁଁ ସେ ଫେବୃଆରୀ ଏଣ୍ଡରେ ହିଁ ଯାଇଥିଲି, ଏପର୍ଯ୍ୟନ୍ତ କିଛି ହେଇନି।
ଆଚ୍ଛା, ଭିଡିଓ ଲିଙ୍କ ଗୁଡ଼ିକ ଆପଣଙ୍କ ପାଖରେ ଅଛି? ଯୋଉ ଯୋଉ ଭିଡିଓ ଲିଙ୍କ ଅଛି ଆପଣଙ୍କର ଅପଲୋଡ
ହଁ, ସବୁ ଅଛି, ସବୁ ଅଛି, ସବୁ ଅଛି ମୋ ପାଖରେ। ମୋର ଯେତିକି ଫ୍ରେଣ୍ଡ ସର୍କଲ, ମୁଁ ତ ଯାହାହେଲେ ଗୋଟେ ପଢା ପିଲାଟେ ନା, ମୋ ଛୋଟଠୁ ଏପର୍ଯ୍ୟନ୍ତ ଯେତିକି ଫ୍ରେଣ୍ଡ ସର୍କଲ, ଯେତିକି ରିଲେଟିଭ, ସାର୍ ମ୍ୟାଡମ ସମସ୍ତେ ମତେ ସେୟାର କରିଛନ୍ତି।
ଏମିତି ହେଇଛି ବୋଲି?
ହଁ, ସମସ୍ତେ ସେୟାର କରୁଛନ୍ତି। ତ ମୁଁ ଅବଭିୟସଲି ମୋ ପାଖରେ ସବୁ ଅଛି ନା।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି କି ସିଏ ଯୋଉ ନେଇଛି ମତେ, ଯୋଉ ମାରି ମୁରାଇକି ମୋ କାନରୁ ଖୋଲିକି ନେଇଯାଇଛି, ମୋ ଚେନ୍ ଟା ଯୋଉ ନେଇଯାଇଛି, ସେଇଟା ସିଏ ମତେ ଦଉ ବୋଲି। ଆଉ ସେଇଟା ଦବା ସହିତ ପୋଲିସ ପାଖରେ ଯାଇକିରି ସେ ଦେଖା କରୁ, ଯୋଉ ଲୁଚୁ ନାହିଁ କି ତା ଫୋନଟା ଏଠି ଅଛି, ପୋଲିସ କହୁଛନ୍ତି ତା ଫୋନଟା ଏଠି ଅଛି, ଆମେ କଣ କରିବୁ? ଏତେ ସିଏ ମାନେ ମିନ୍ ମାଇଣ୍ଡେଡ ଲୋକ, ଏତେ ଅଭଦ୍ର ଲୋକ, ଫୋନଟା ଏତେ ଦିନ ରଖିଛନ୍ତି, ତା ମାନେ କଣ ଚୋର ବୋଲି ଲୁଚିକି ଅଛନ୍ତି ନା ସେ? ତ ମୁଁ ଚାହୁଁଛି କି ପୋଲିସ ପାଖରେ ଯାଇ ଦେଖା କରନ୍ତୁ। ଆଉ ଯଦି ନ ଯିବେ, ନ ଯିବେ ପୋଲିସ ପାଖକୁ, ମୁଁ ଅଲରେଡି ଉପର ଲେଭେଲ କାମ ବି କରେଇ ଦେଇଛି, ସେଇଟା ପାଇଁ ମୋର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ ଏଇଠି କହିବାର ମାନେ ମିଡିଆରେ ଯୋଉ ଲୋକ ସେଇଟା ଦେଖୁନଥିଲ କି ଯେତିକି ମାତ୍ରା ସେୟାର କରୁଥିଲ, ଏଇଟା ବି ଦେଖ, ଜାଣ ସତଟା କଣ।